ଗୁରୁଦେବ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଧର୍ମ ପ୍ରଯଜିତକୈତବତ୍ର ପରମୋ ନିର୍ମಂ ଶରଣାଂ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟୋନ୍ମୂଳନम्। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରୈରୀଶ୍ୱର ସଦ୍ୟ ହୃଦ୍ୟବରୁଦ୍ଧ୍ୟ ତତ୍ର କୃତିଭିः ଶୁଶ୍ରୂଭିସ୍ତତ୍କ୍ଷଣାत्। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ତାଙ୍କର କଥାମୃତ ସବୁବେଳେ ପବିତ୍ର। ସେ ପବିତ୍ର ପ୍ରେମମୟ ପରମ କରୁଣାମୟ ଭକ୍ତବତ୍ସଳ ଭଗବାନ କ୍ଷୀରାବ୍ଧି ସାଇ ଶିଶୁନନ୍ଦଙ୍କର ଚରଣାରବିନ୍ଦରେ ଏ ସେବକ ପ୍ରଣାମ ନିବେଦନ କରୁଛି। ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆଙ୍କର ଚରଣାରବିନ୍ଦରେ ଏ ସେବକ ପ୍ରଣାମ ନିବେଦନ କରୁଛି। ପ୍ରତିଦିନ ଶ୍ରବଣ କରିବା ପାଇଁ ଉପସ୍ଥିତ ହେଉଥିବା ପ୍ରତିଟି ସଜ୍ଜନମାନଙ୍କୁ ପିତୃମାତୃକଳ୍ପରେ ପ୍ରଣାମ ନିବେଦନ କରୁଛି। ପବିତ୍ର କାର୍ତ୍ତିକ ମାସ, ପବିତ୍ର ସନ୍ଧ୍ୟା, ଏଇ ଶୀତ ସନ୍ଧ୍ୟାରେ ଆପଣମାନେ ବସିକି ଭାଗବତ ଶ୍ରବଣ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ଚାହୁଁ ଚାହୁଁ 3 ଦିନ ଗଡ଼ିଗଲାଣି। ଆଜି ଆମେ ଚତୁର୍ଥ ସନ୍ଧ୍ୟାରେ ଆସି ପହଞ୍ଚି ଯାଇଛେ। ଏଇ ଚତୁର୍ଥ ସନ୍ଧ୍ୟା, ଏଇ ଚତୁର୍ଦିନାତ୍ମକ କଥା ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରୋଟି କାମନା ପ୍ରତିଟି ଜୀବନ ପାଇଁ ରହିଛି। ପ୍ରତିଟି ଜୀବନ ପାଇଁ ଧର୍ମର ଆବଶ୍ୟକତା ଅଛି। ସିଏ ଜଣେ ସନ୍ନ୍ୟାସୀ ହେଇଥାନ୍ତୁ କିମ୍ବା ଜଣେ ସଂସାରୀ ହେଇଥାନ୍ତୁ, ଧର୍ମ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ଅର୍ଥ ଜଣେ ସଂସାର କରିଛି ବୋଲି ଯେ ତା ପାଇଁ କେବଳ ଅର୍ଥ ଦରକାର, ଜଣେ ସନ୍ନ୍ୟାସୀ ତା ପାଇଁ ଅର୍ଥ ଦରକାର ନୁହେଁ, ତା ନୁହଁ। ସମସ୍ତଙ୍କ ପାଇଁ ଅର୍ଥର ଆବଶ୍ୟକତା ରହିଛି। କାମ, ଆପଣ ଭାବୁଥିବେ କାମର ଅର୍ଥ ହେଉଛି କାମନା, କିନ୍ତୁ ଏଠି ସେ ସମ୍ବୋଧନ କରାଯାଇନି। କାମର ଅର୍ଥ ହେଉଛି ଯେଉଁ କାମନାକୁ ଏଠି ନିଆଯାଇଛି ନା, ଆପଣମାନେ ଭାବିବେନି ଯେ ବୁଦ୍ଧଦେବ କହିଥିଲେ କାମନାର ବିନାଶ ଦୁଃଖର ବିନାଶ। ଯଦି କାମନାର ବିନାଶ ଦୁଃଖର ବିନାଶ ବୋଲି କହିଲେ ବୁଦ୍ଧଦେବ, ଆମେ ଯଦି ସେଇ କାମନାକୁ ବୁଝିବା ତେବେ ଭୁଲ ହେଇଯିବ। କାହିଁକି ନା ଆମ ଭିତରେ କାହାର କାମନା ନାହିଁ। ଆପଣମାନଙ୍କର କାମନା ଅଛି ଯେ ଆମେ ଭଗବତ କଥାମୃତ ଶ୍ରବଣ କରିବୁ। ଭଗବତ କଥାମୃତକୁ ଶ୍ରବଣ କରିବା ପରେ ଆମେ ଜୀବନଚର୍ଯ୍ୟାରେ ପାଳନ କଲେ, ଗୁରୁ ଇଷ୍ଟଙ୍କୁ ପ୍ରାର୍ଥନା କଲେ, ଆମେ କାମନା ରଖୁଛୁ କ'ଣ? ମୁଁ କେମିତି ଗୁରୁ କୃପା ପ୍ରାପ୍ତ ହେବି, ଇଷ୍ଟ କୃପା ପ୍ରାପ୍ତ ହେବି, କିପରି ମୋ ଜୀବନରେ ପୁଣ୍ୟର ବର୍ଷା ଝରି ପଡ଼ିବ। ଏ କାମନା କ'ଣ ଆପଣଙ୍କ ଭିତରେ ନାହିଁ? ଆପଣମାନଙ୍କ ଭିତରେ ଏ କାମନା ଅଛି ଏବଂ ଏ କାମନା ଏ ସେବକ ଭିତରେ ଅଛି। କେମିତି ଏଇ ଇଷ୍ଟଙ୍କର କୃପା ଟିକକ, ଗୁରୁଙ୍କର କୃପା ଟିକକ ମୋ ଜୀବନରେ ଝରି ପଡ଼ିବ। ଏଠି ପ୍ରତିଟି ଜୀବନ ପାଇଁ ଆବଶ୍ୟକତା ରହିଛି କାମନା। ଆଉ ଚତୁର୍ଥରେ ହେଲା ମୋକ୍ଷ। ଏ ଜୀବନ ଚର୍ଯ୍ୟାରେ ଯେତେବେଳେ ଆମେ ଧର୍ମ ଅର୍ଜନ କଲୁ, ଆଉ ଏବଂ ଆମର ଧର୍ମ କ'ଣ? ଗୋଟିଏ ମାର ଧର୍ମ ତା ସନ୍ତାନକୁ କେମିତି ଖାଇବାକୁ ଦେବ, ପରିଷ୍କାର ପରିଚ୍ଛନ୍ନ କରିବ, ତାଙ୍କର ଲାଳନ ପାଳନ କରିବ। ଏବଂ ଜଣେ ପୁରୁଷର ଧର୍ମ କ'ଣ? ସିଏ ଯେଭଳି ଭାବରେ ଅନ୍ୟମାନଙ୍କର, ମାନେ ଆପଣମାନଙ୍କର ଗୋଟେ ପରିବାରର ସମସ୍ୟାକୁ ବୁଝିପାରିବ। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ଚିନ୍ତା କରନ୍ତୁ ଏବଂ ଆପଣମାନେ ଭାବନ୍ତୁ, ଧର୍ମ, ଅର୍ଥ, କାମ, ତାପରେ ଆସିଲା ମୋକ୍ଷ। ଜୀବନର ଶେଷାର୍ଦ୍ଧରେ, ସତସଙ୍ଗର ଶେଷାର୍ଦ୍ଧରେ ପ୍ରତିଦିନ ଆମେ ମୋକ୍ଷ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଏ ମୋକ୍ଷ ଆମ ଜୀବନ ପାଇଁ ସାଇତି ହେଇକି ରହିଛି। ହେଲେ ଏ ମୋକ୍ଷକୁ ଆମେ କେମିତି ଆମ ଜୀବନ ଚର୍ଯ୍ୟାରେ ପାଇପାରିବା, ତା ହେଉଛି ଆମ ଜୀବନର ଶ୍ରେଷ୍ଠ ସାଧନା। ବୋଲ ଆନନ୍ଦ କବାର।
ହରି ବୋଲ।
ସେଇଥିପାଇଁ ତ କୁହାଯାଇଛି ନା, ଯା ମନ ଯେପରି ତା ଫଳ ସେପରି, ସଞ୍ଚି ରଖି ଥାନ୍ତି ଇଷ୍ଟ। ଉଚ୍ଚ ମନା ସିନା ଲଭନ୍ତି ଅମୃତ, ନୀଚ ମନା ଲଭେ ବିଷ।
ମନ ଯେପରି ମନ ସେପରି, ସଞ୍ଚି ରଖି ଥାନ୍ତି ଉଚ୍ଚ ମନା ସିନା ଲଭଇ ଅମୃତ, ନୀଚ ମନା ଲଭେ ବିଷ।
ଯାର ମନ ଯେପରି, ତାର ଫଳ କ'ଣ ସେଇଭଳି ତା ଜୀବନରେ ତା ଫଳ ମଧ୍ୟ ସେଇପରି ରହିଛି। ବୋଲ ଆନନ୍ଦ କବାର।
ହରି ବୋଲ।
ଏଠି ଯିଏ ଚାହିଁଛନ୍ତି ଯେ ଆମେ ଆସିବୁ, ସତସଙ୍ଗ ଶ୍ରବଣ କରିବୁ, ତାଙ୍କ ମନ ଅନୁଯାୟୀ ଫଳ ମଧ୍ୟ ମିଳିଯାଇଛି। ଆଉ ଯାହା ମନରେ ସତସଙ୍ଗ ଶ୍ରବଣ କରିବାର ଇଚ୍ଛା ନାହିଁ, ସେ କ'ଣ କହିବ? ମୋ ପାଖରେ ସମୟ ନାହିଁ। ବୋଲ ଆନନ୍ଦ କବାର।
ହରି ବୋଲ।
ଏଠି ଏ ସେବକ ଆସିକି ଆପଣମାନଙ୍କ ପାଖରେ କହିଲେ ମଧ୍ୟ ତାଙ୍କ ପାଖରେ ସମୟ ନଥିବ, ଏବଂ ସେ ଚାଷ ଜମିରେ ଥିଲେ ମଧ୍ୟ ସମୟ ନଥିବ। ତାଙ୍କ ସାରା ଜୀବନ କାଳ ଏମିତି କଟିଯିବ, ସମୟ ମଧ୍ୟ ତାକୁ ହବ ନାହିଁ। ବୋଲ ଆନନ୍ଦ କବାର।
ହରି ବୋଲ।
ତେଣୁ ଆମ ଜୀବନରେ ଯେଉଁ ସମୟ ଟିକକ ପାଇଛେ, ଆମେ ଟିକେ ବସିକି ସତସଙ୍ଗ ଶ୍ରବଣ କରୁଛେ, ଇଏ ଗୋଟିଏ ଛୋଟିଆ କଥା ନୁହଁ, ଇଏ ବଡ଼ ସୌଭାଗ୍ୟର କଥା। ଆଉ ସେଇ ସୌଭାଗ୍ୟ ଅଛି ବୋଲି ରାଜା ପରୀକ୍ଷିତ ରାଜା ହେଇଥିଲେ ମଧ୍ୟ ସେ ଆଜି ଶ୍ରବଣ କରୁଛନ୍ତି ଭାଗବତ। ଶ୍ରବଣ କରିବାର ଉଦ୍ଦେଶ୍ୟ କ'ଣ? ଆମର ଯାହା ତାଙ୍କର ମଧ୍ୟ ତାହା। କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ମୋକ୍ଷ ପାଇବା ପାଇଁ, ମାନେ ମୁକ୍ତି ପାଇବା ପାଇଁ ରାଜା ପରୀକ୍ଷିତ ମଧ୍ୟ ଭାଗବତ ଶ୍ରବଣ କରିବା ପାଇଁ ଗୁରୁଙ୍କ ସାମ୍ନାରେ ବସି ଯାଇଛନ୍ତି। ବୋଲାନନ୍ଦ କୁମାର।
ହରି ବୋଲ।
ଏ ହରିଙ୍କ ନାମ, ହରିଙ୍କର ଗୁଣଗାନ ଏତେ ପବିତ୍ର, ହୃଦୟକୁ ଶରୀରକୁ ପବିତ୍ର କରିଦିଏ। ହେଲେ ଆମେ ଜଞ୍ଜାଳ ଜାଲ ଭିତରେ ପଡ଼ିବା ସ୍ୱାଭାବିକ। କାହିଁକି ଏ ଜଞ୍ଜାଳର ଜାଲ ସମସ୍ତଙ୍କ ପାଇଁ ଆସିଥାଏ। ଯେଉଁ ଭକ୍ତ ସୁଦାମା, ଯାହାଙ୍କର ନାଁ ଆମେ ସମସ୍ତେ ଜାଣିଛେ ସୁଦାମା, ସେଇ ସୁଦାମାଙ୍କର କଥାକୁ ଯେତେବେଳେ ଭଗବାନ ଶୁକଦେବ କହୁଛନ୍ତି ତାଙ୍କ ଶିଷ୍ୟଙ୍କ ଆଗରେ, ସେତେବେଳେ ସେ ସମାଧିସ୍ଥ ହୋଇଯାଉଛନ୍ତି। କାହିଁକି ନା ଏମିତି ଏକ ଭକ୍ତ ସୁଦାମା, ତାଙ୍କର କଥାକୁ, ତାଙ୍କର ଗୁଣାବଳୀକୁ ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ଏଇ ଧର୍ମ, ଅର୍ଥ, କାମ, ମୋକ୍ଷକୁ, ଏ ଚତୁର୍ବର୍ଗ ଫଳକୁ ପ୍ରାପ୍ତ ହୁଅନ୍ତି। ବୋଲାନନ୍ଦ କବାର।
ହରି ବୋଲ।
ଆଉ ସୁଦାମା ଜଣେ କ'ଣ ଥିଲେ? ଜଣେ ସାଂସାରିକ ଥିଲେ। ଆପଣମାନେ ଜାଣିଛନ୍ତି ତାଙ୍କର ପତ୍ନୀ ସୁମତି, ଯାହାଙ୍କୁ ସମସ୍ତେ ଡାକନ୍ତି ସୁଶୀଳା, ତାଙ୍କର ପତ୍ନୀ ମଧ୍ୟ ଥିଲା। ପତ୍ନୀ ଥିଲେ ମଧ୍ୟ ତାଙ୍କ ଭିତରେ ଭଗବାନଙ୍କ ପ୍ରତି ଭାବ କେତେବେଳେ କମି ନଥିଲା। କାହିଁକି ନା ତାଙ୍କ ପତ୍ନୀ ତାଙ୍କୁ ସହଯୋଗ କରୁଥିଲେ।
ଆଉ ଏଇଠି ଯେଉଁମାନେ, ଯେଉଁ ସ୍ୱାମୀମାନେ, ଯେଉଁ ବାପାମାନେ ଆସିପାରିଛନ୍ତି, ଆପଣମାନେ ଜାଣିଥାନ୍ତୁ, ଆପଣମାନଙ୍କର ପତ୍ନୀଙ୍କର ଏବଂ ଆପଣମାନଙ୍କ ମାଙ୍କର ସହଯୋଗ ସଂସ୍କାର ଥିବାରୁ ଆପଣମାନେ ଆସି ପହଞ୍ଚି ପାରିଛନ୍ତି। ତେଣୁକରି ଆପଣମାନେ ଆପଣମାନଙ୍କ ପରିବାରରେ ଥିବା ମା ମାନଙ୍କୁ ସମ୍ମାନ ଦେବେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆପଣମାନେ ଜାଣିଥିବେ ପାପୀ ଅଜାମିଳଙ୍କର କଥା। ପାପୀ ଅଜାମିଳ ସେ ଜୀବନରେ କୋଉଦିନ ପୁଣ୍ୟ କରିନାହାନ୍ତି, କିନ୍ତୁ ଯେତେବେଳେ ପାପୀ ଅଜାମିଳଙ୍କ ଗ୍ରାମକୁ ଚାରିଜଣ ସାଧୁ ଆସିଛନ୍ତି ଏବଂ ଭଗବାନଙ୍କ ଭାବରେ ପ୍ରେମରେ ନାମ କରୁଛନ୍ତି ଏବଂ ସେଇ ନାମରେ ଗ୍ରାମ ସେଇ ଅଜାମିଳଙ୍କ ଗ୍ରାମରେ ପହଞ୍ଚି ଯାଇଛନ୍ତି। କିଛି ପିଲାମାନେ କହୁଛନ୍ତି ଯେ ସାଧୁବର, ଆପଣମାନେ ଏଣେ ତେଣେ କାହିଁ ବୁଲୁଛନ୍ତି? ଗାଁର ଶେଷ ମୁଣ୍ଡରେ ଜଣ ଅଛନ୍ତି, ତାଙ୍କ ଘରକୁ ଯାଅ, ଭଲ ଖାଇବାକୁ ମିଳିବ। ସାଧୁମାନେ ସରଳ ନିଷ୍କପଟ, ସେମାନେ କିଛି ବିଚାର ନ କରି ସେମାନେ ତାଙ୍କ ଘରକୁ ଗଲେ। ଯେତେବେଳେ ଗଲେ, ତାଙ୍କ ଘର ଆଗରେ କୀର୍ତ୍ତନ କଲେ, ନାମ କଲେ, କହୁଛନ୍ତି, ମା ଭିକ୍ଷାଂ ଦେହି। ପାପୀ ଅଜାମିଳଙ୍କର ପତ୍ନୀ ଇଏ ଶବ୍ଦ କେବେ ହେଲେ ଶୁଣି ନଥିଲେ। ଆଜି ଯେତେବେଳେ ଏଇଭଳି ଶବ୍ଦ ତାଙ୍କ କର୍ଣ୍ଣରେ ବାଜିଲା, ସେ ନିଜକୁ କୃତାର୍ଥ ମନେ କରୁଛନ୍ତି, ଯାହା ହଉ ସାଧୁଙ୍କର ଗୁରୁଙ୍କର କୃପା ହେଇଛି, ମୋ ଦ୍ୱାରକୁ ଆସିଛନ୍ତି। ପାପୀ ଅଜାମିଳଙ୍କର ପତ୍ନୀ ଆସିକି ତାଙ୍କ ଆଗରେ ଛିଡ଼ା ହେଲେ ଏବଂ ସାଧୁଙ୍କୁ ପ୍ରଣାମ କଲେ। ସାଧୁଙ୍କୁ ଦେଖିଦେବା ପରେ ତାଙ୍କ ଭିତରେ ଭକ୍ତି ଦ୍ୱିଗୁଣିତ ହେଇଯାଇଛି। ଭାବ ବିହ୍ୱଳ ହେଇକି ପାପୀ ଅଜାମିଳଙ୍କର ପତ୍ନୀ କାନ୍ଦି ପକଉଛନ୍ତି, ଧାର ଧାର ଲୁହ ଗଡ଼େଇ ଦଉଛନ୍ତି। ସାଧୁମାନେ କହୁଛନ୍ତି, ମା, କଣ ହେଲା, ଆପଣ କାହିଁକି କାନ୍ଦୁଛନ୍ତି? ସାଧୁବର, ମୁଁ ଗୋଟିଏ ହତଭାଗିନୀଟିଏ, ଜୀବନରେ ଅନେକ ପାପ କରିଛି। ଏ ପାପରୁ ନିବୃତ୍ତ ହେବା ପାଇଁ, ଏ ପାପରୁ ତ୍ରାହି ହେବା ପାଇଁ ମୁଁ ସବୁବେଳେ ସାଧୁ ସଙ୍ଗ ଖୋଜୁଥିଲି, ସତସଙ୍ଗ ଖୋଜୁଥିଲି। କହିଲେ, ମା, ତୁମେ ସେତିକି ପବିତ୍ର ନ ହେଇଥିଲେ, ତୁମ ମନ ଭିତରେ ସେତିକି ଭକ୍ତି ଭାବ ନଥିଲେ ଆମେ ତୁମ ପାଖକୁ ଆସିନଥାନ୍ତୁ। କିନ୍ତୁ ମା, ଆମକୁ ବହୁତ ଭୋକ ଲାଗୁଛି, ଆମକୁ କ'ଣ ଦିଟା ଖାଇବାକୁ ଦିଅନ୍ତୁ। ପାପୀ ଅଜାମିଳଙ୍କର ପତ୍ନୀ କହୁଛନ୍ତି, ଏଇ ହାତରେ ମୁଁ ଜୀବନରେ କେତେ ପାପ କରିଛି, ଏଇ ଶରୀର କେତେ ପାପ କାର୍ଯ୍ୟରେ ଲିପ୍ତ ରହିଛି, ମୋର ସେଇ ସତ ସାହସ ନାହିଁ ମୁଁ ଆପଣମାନଙ୍କୁ କିଛି ଖାଇବାକୁ ନିଜ ହାତରେ ତିଆରି କରି ଦେଇ ମୁଁ ଅପରାଧ ଅର୍ଜନ କରିବି। ସାଧୁମାନେ କହୁଛନ୍ତି, ନା ମା, ମା ସବୁବେଳେ ମା, ମା କେତେବେଳେ ଅପବିତ୍ର ନୁହଁ। ସାଧୁମାନେ କହୁଛନ୍ତି, କିନ୍ତୁ ପାପୀ ଅଜାମିଳଙ୍କର ପତ୍ନୀ କହୁଛନ୍ତି, ନା ନା ନା, ତମ ପାଇଁ ସବୁ ବ୍ୟବସ୍ଥା କରେଇଦେବି, ସବୁ ବ୍ୟବସ୍ଥା ହେଇଯାଇଛି, ଖାଦ୍ୟ ପେୟର ସବୁ ବନ୍ଦୋବସ୍ତ କରିଦେଇଛନ୍ତି, ହାଣ୍ଡି ରହିଛି, ଫଳ ଫୁଲ ପନିପରିବା ସବୁ ବ୍ୟବସ୍ଥା କରିଦେଲେ, ରୋଷେଇ ଚାଲିଲା। ସାଧୁମାନେ ରୋଷେଇ କରୁଥାନ୍ତି, ଭଗବାନଙ୍କର ନାମ ନଉଥାନ୍ତି। ଭଗବାନଙ୍କର ନାଁ ନଉ ନଉ ରୋଷେଇ ଚାଲିଥାଏ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓଁ। ହରି ସୁନ୍ଦର
ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓଁ।
ହରି କେଶବ ହରି ଗୋବିନ୍ଦ ହରି ନାରାୟଣ ହରି ଓଁ।
ହରି କେଶବ ହରି ଗୋବିନ୍ଦ ହରି ନାରାୟଣ ହରି ଓଁ।
ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ରୋଷେଇ ସାରୁଛନ୍ତି। ଏଇ ସମୟରେ ପାପି ଅଜାମିଳ ଆସିକି ପହଞ୍ଚିଗଲେ। କହିଲେ, ଆରେ କ'ଣ ହେଇଛି? ପାପି ଅଜାମିଳ ଆସିକି କହୁଛି, ଏଇ ଆମ ଘରେ କ'ଣ ସାଧୁମାନେ ପଶିକି ରୋଷେଇ କଲେଣି? ବଡ଼ ପାଟିରେ କହୁଛନ୍ତି, ଆରେ ଇଏ କ'ଣ ଆମ ଘରେ ରୋଷେଇ କଲେଣି? ଏମାନେ ଡାକୁଛନ୍ତି ମା। ଯେତେବେଳେ ମା ଡାକ ଡାକିଛନ୍ତି, କହିଲେ ମୁଁ ଜାଣିଛି ମୋ ସ୍ୱାମୀ ଆସିକି ପହଞ୍ଚିଗଲା, ତାଙ୍କ ଜୀବନରେ ସେ କୋଉଦିନ ଧର୍ମ କରିନାହାନ୍ତି କିମ୍ବା ତାଙ୍କୁ ଧର୍ମ କାର୍ଯ୍ୟ କରିବା ପାଇଁ ସମୟ ହେଇନି। ବୋଲ ଆନନ୍ଦ ଏକବାର। ଏରେ ଦିନ ପ୍ରତିଦିନ କୁଆଡ଼େ ଯାଉଛି, ପ୍ରତିଦିନ କେତେ କର୍ମରେ ଯାଉଛି, ସେତିକି ବେଳୁ ସମୟ ହେଉଛି। କିନ୍ତୁ ଇଏ ସତସଙ୍ଗ କରିବା ପରେ, ସାଧୁମାନଙ୍କୁ ସହଯୋଗ କରିବା ବେଳେ ସମୟ ହେଉନି କି ଇଚ୍ଛା ମଧ୍ୟ ହେଉନାହିଁ। ସେହି ସମୟରେ ପାପୀ ଅଜାମିଳଙ୍କର ପତ୍ନୀ ଅଜାମିଳଙ୍କୁ କହୁଛନ୍ତି, ତମେ ସେଇଠି ବସ, ବସିକି ତୁମେ କ'ଣ କର, ତାଙ୍କ ସହିତ ନାମ କର। ନାମ ଚାଲିଲା, ପ୍ରସାଦ ପାଇଲେ ଏବଂ ନାମ କରୁ କରୁ ରାତି ସାରା ରାତି ପାହି ଯାଇଛି। ରାତି ପାହିଯିବା ପରେ ପାପୀ ଅଜାମିଳଙ୍କର ପତ୍ନୀ ଏବଂ ପାପୀ ଅଜାମିଳ ଦୁଇ ଜଣ ଏମାନେ ସାଧୁମାନଙ୍କୁ ବିଦାୟ ଦେଉଛନ୍ତି। କିନ୍ତୁ ପାପୀ ଅଜାମିଳ ପତ୍ନୀ କ'ଣ କହୁଛନ୍ତି? ସାଧୁବର, ସତରେ କ'ଣ ଆପଣ ପଳେଇବେ? କହିଲେ, ହଁ ମା, ଆମେ ଯିବୁ, ଯିବା ପୂର୍ବରୁ ଗୋଟିଏ କଥା ମାଗିବୁ ମା। କହିଲେ, କ'ଣ କୁହ? ନା, ତୁମର ଯୋଉ ସନ୍ତାନଟି ହେବ ତାର ନାଁ ଦବ ନାରାୟଣ। ପାପୀ ଅଜାମିଳ କହୁଛନ୍ତି, ଆରେ ଆରେ, ଇଏ କି ବଡ଼ ସାହସ ଏମାନଙ୍କର! ଆରେ ପତ୍ନୀ ମୋର, ଖାଇବାକୁ ଦେଇଛି ମୁଁ, କିନ୍ତୁ ନା ଏମାନେ ଦେବେ, କେମିତି କଥା? ପାପୀ ଅଜାମିଳଙ୍କର ପତ୍ନୀ କହୁଛନ୍ତି, ତୁମେ ଗୋଟେ ନୁହଁ, ଅଧେ ନୁହଁ, ଆଠ ଆଠଟି ଛୁଆଙ୍କର ନାଁ ଦେଲଣି, କିନ୍ତୁ ସମସ୍ତେ ଗୋଟେ ଗୋଟେ ବାଳୁଙ୍ଗା, କିନ୍ତୁ ଏ ସନ୍ତାନଟିର ନାଁ ସାଧୁ ଦଉଛନ୍ତି। କମ ସେ କମ ସାଧୁଙ୍କୁ ତୁମେ ସମ୍ମାନ ଦିଅ। ସାଧୁମାନେ ଚାଲିଗଲେ, ଏ ଜୀବନରେ ସମସ୍ତେ ଆମ ପାଖରୁ ଚାଲିଯିବେ, କିନ୍ତୁ ରହିଯାଇଛି ସେଇ କଥା। ଦୁଃଖ ପଡ଼ିଯାଉଛି, ଯନ୍ତ୍ରଣା ବଢ଼ିଯାଉଛି। ସେଇ ସମୟରେ ଡାକୁଛନ୍ତି, ନାରାୟଣ ନାରାୟଣ ନାରାୟଣ, ହେ ନାରାୟଣ। ପୁତ୍ର ନାମକୁ ସେ ଡାକୁ ଡାକୁ ସେ ନାମ ଯାଇକି ପହଞ୍ଚିଗଲା ବୈକୁଣ୍ଠପୁରର ସ୍ୱୟଂ ନାରାୟଣଙ୍କ ପାଖରେ। ବୋଲ ଆନନ୍ଦ ଏକବାର। ଏବଂ ସେ ନାରାୟଣ ଦୂତ ପଠେଇଲେ। ଯମଦୂତ ମାନେ କୁଆଡ଼େ ଚାଲିଗଲେ? ବୈକୁଣ୍ଠପୁରକୁ ଅଜାମିଳକୁ ନେଇଗଲେ। ପାପୀ ଅଜାମିଳକୁ ବୈକୁଣ୍ଠପୁରକୁ ନେଇଗଲେ। ବୋଲ ଆନନ୍ଦ ଏକବାର। ଯେତେବେଳେ ଆଲୋଚନା ହେଲା, ଇଏ କେମିତିଆ କଥା, କାହିଁକି ତାଙ୍କୁ ନେଇଗଲେ? ଯମଦୂତ ମାନେ ଦେଖିଲେ, ଅନେଇଲେ, ଚାହିଁଲେ, ଆଶ୍ଚର୍ଯ୍ୟ ହେଲେ। ଏବଂ ଯେତେବେଳେ ତାଙ୍କର ଦେଖିଲେ ଲେଖା, କୋଉଠି କ'ଣ ପୁଣ୍ୟ କରିଛି ନା, ଗୋଟେ ରାତି ବସିକି ପରା ପତ୍ନୀର କଥାରେ ପଡ଼ିକି ଗୋଟେ ରାତି ବସିକି ପରା ହରିଙ୍କର ନାମ ନେଇଛି। ଇଚ୍ଛା ଥାଉ ବା ନଥାଉ, ଭାଗବତ କ'ଣ କହୁଛନ୍ତି? ସଂକେତ ପରି ହାସ କରି ଶ୍ରଦ୍ଧା ହେଳାରେ ଯେଉଁ ଚାରି।
ସଂକେତ ପରି ହାସ କରି ଶ୍ରଦ୍ଧା ହେଳାରେ ଯେଉଁ ଚାରି।
ଉଚ୍ଚେ ପଢ଼ିବ ମୋର ନାମ, ଶୁଭିବ ସକଳ ତ୍ରିଧାମ।
ଉଚ୍ଚେ ପଢ଼ିବ ମୋର ନାମ, ଶୁଭିବ ସକଳ ଶ୍ରବଣ।
ଶୁଣ, କଣ କହୁଛନ୍ତି? ଶୁଭିବ ସକଳ ଶ୍ରବଣ, ଶୁଖିବିବ ତ୍ରିଧାମକୁ ଯେମିତି ଶୁଭିବ। ସେ କଣ କହୁଛନ୍ତି ଏଠି? ଅଜାମିଳ କଣ ଡାକିଥିଲେ, କୋଉ ନାମରେ? କହିଲେ ପ୍ରଭୁ, ଯମକୁ କହିଲେ ପ୍ରଭୁ, ଇଏ ପରା ଶେଷ ବେଳେ ଜୋର ଡାକିଲା ନାରାୟଣ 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 ସାଧୁମାନଙ୍କ ସଙ୍ଗରେ ବସିକି ନାମ କଲା। ଆମେ ତ ଏଠି 4 ରାତି ବସିଲେଣି, ନାମ କଲେଣି, ତାଙ୍କ କଥା ଶ୍ରବଣ କଲେଣି ଏବଂ ତାଙ୍କ ପାଇଁ ମଧ୍ୟ ଅର୍ଥ ଖର୍ଚ୍ଚ କଲେଣି। ଏଠି ଆମକୁ ଭଗବାନ ପ୍ରମାଣ କରିଦେଉଛନ୍ତି, ଯେଉଁମାନେ ମୋ ନାମକୁ ସ୍ମରଣ କରନ୍ତି, ଶ୍ରବଣ କରନ୍ତି ଏବଂ ମୋତେ ଦାନ ଦିଅନ୍ତି, ମୋ ପାଇଁ ଖର୍ଚ୍ଚ କରନ୍ତି, ତେବେ ସେମାନଙ୍କର ଧର୍ମ, ଅର୍ଥ, କାମ ଏ ତିନୋଟି ଯାକ ମୋକ୍ଷରେ ପରିଣତ ହେବ। ଆନନ୍ଦ କବାର। ଏ ପତ୍ନୀ ପାଇଁ, ମାଙ୍କ ପାଇଁ ଆପଣମାନେ ବସିଛନ୍ତି। ତେଣୁ ଘରେ ଥିବା ପତ୍ନୀମାନେ, ଘରେ ଥିବା ମା ମାନେ, ମା ମାନଙ୍କୁ ସବୁବେଳେ ସମ୍ମାନ ଦେବେ ଏବଂ ବାପାମାନଙ୍କୁ ଉତ୍ତମ ମାର୍ଗରେ, ଉତ୍ତମ ପଥରେ ପଥିକ କରିବାର ଦାୟିତ୍ୱ କାହାର? ସେଇଥିପାଇଁ କୁହାଯାଇଛି କ'ଣ? ଧର୍ମ ପତ୍ନୀ। ଧର୍ମ ମାର୍ଗରେ ନେଇପାରିବାର ସାମର୍ଥ୍ୟ ଅଛି ପତ୍ନୀର। ବୋଲ ଆନନ୍ଦ କବାର। କାହିଁକି ନା ସେ ପତ୍ନୀ ଦିନେ ହବ ମା ଏବଂ ସେ ମା ପୁଣି ହବ ଦିନେ କ'ଣ? ବୁଢ଼ୀ ମା। ତେଣୁକରି ନାରୀର ନାରୀ ଜଣେ, କିନ୍ତୁ ତାର ଅନେକ ଅଭିନୟ ତା ଜୀବନରେ ତାକୁ କରିବା ପାଇଁ ପଡ଼ିବ। ଏ ସଂସାର ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା। ସିଏ ଯେମିତି ଆମକୁ ନିର୍ଦ୍ଦେଶନା ଦଉଛନ୍ତି, ଆମେ ସେଇଭଳି ଭାବରେ ଅଭିନୟ କରୁଛେ। ତେଣୁ ପ୍ରିୟ ସଜ୍ଜନ, ଏ ସୁଦାମା ତାଙ୍କର ପତ୍ନୀ ସୁମତିକୁ କହୁଛନ୍ତି, ଆମ ଜୀବନରେ ଅଭାବ ପଡ଼ିଛି। ସେ ଅଭାବ ପଡ଼ିଲା କ'ଣ ହେଲା ସେଇଠୁ? ଆମ ପାଇଁ ପରା ଆମ ଠାକୁର ନିଜେ ଅଛନ୍ତି, ଆମେ ତାଙ୍କ ନାମ ନେବା। ତାଙ୍କ ସାଙ୍ଗରେ ପଢୁଥିବା କେତେ କେତେ ପିଲାମାନେ ବଡ଼ ବଡ଼ ପଣ୍ଡିତ ହେଇଯାଇଛନ୍ତି, କିନ୍ତୁ ଏ ପିଲାଟି ମାନେ ସୁଦାମା ଜଣେ, ସୁଦାମା ହିଁ କେବଳ ଜଣେ ଯିଏକି ଭିକ୍ଷା କରୁଥିଲେ, ଭିକ୍ଷା କରିକି ଚଳୁଥିଲେ। ପତ୍ନୀ ତାଙ୍କର ତାଙ୍କ ସ୍ୱାମୀକି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏମିତିଆ ସ୍ୱାମୀଟିଏ ମୋ ଜୀବନରେ ମୁଁ ପାଇଛି ଯେ କେତେବେଳେ ଅନ୍ୟାୟ ଅତ୍ୟାଚାର କରୁନାହାନ୍ତି କିମ୍ବା କାଠାରୁ ଲୁଟିକି ନେବା ପାଇଁ ମଧ୍ୟ ଚିନ୍ତା କରୁନାହାନ୍ତି। ଆଜି ମଧ୍ୟ ଜଣେ ଆସିଥିଲେ ମନ୍ତ୍ର ନେବା ପାଇଁ। ସେ କହୁ କହୁ ମଧ୍ୟ ସେ କଥା କହିଲେ, ଭାଇ, ମୋ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା ଚାଲି ଆସିଥିଲା। ମୁଁ ବ୍ୟାଙ୍କରେ ପହଞ୍ଚି କହିଲି, ଏ ଟଙ୍କା ମୋର ନୁହଁ। ପ୍ରିୟ ସଜ୍ଜନ, ଦେଖନ୍ତୁ, ଯେଉଁ ସମାଜରେ ଅନ୍ୟଠାରୁ ଟଙ୍କା ଜବରଦସ୍ତ କିମ୍ବା କୂଟ କପଟତାର ଆଣିବାର ଚେଷ୍ଟା କରାଯାଉଛି, ସେଇ ସମାଜରେ ପୁଣି ଏମିତିଆ ଲୋକ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଆସିଲେ ମଧ୍ୟ ସେ ଫେରେଇ ଦେଉଛନ୍ତି। ବୋଲ ଆନନ୍ଦ କବାର। ଆଉ ସେଇଭଳି ଜଣେ ମଣିଷ, ସେଇଭଳି ଜଣେ ଗୁରୁ ଭାଇ ଆମ ସହିତ ଆଜି ମିଶିକି ଆମଠାରୁ ମନ୍ତ୍ର ନେଲେ, ଗୁରୁଙ୍କର ମନ୍ତ୍ର ନେଲେ। ତାଠାରୁ କ'ଣ ବଡ଼ ଭାଗ୍ୟର କଥା? ଦେଖନ୍ତୁ, ସେଇମାନେ ହିଁ ମନ୍ତ୍ର ନେବାର ବାସ୍ତବରେ ଯୋଗ୍ୟ। ବୋଲ ଆନନ୍ଦ କବାର। ତେଣୁ ସୁଦାମା କହୁଛନ୍ତି, ଜୀବନରେ କେହି କିଛି ନେଇକି ଯିବେନି, ନବା ଯଦି ଆମେ ପ୍ରଭୁଙ୍କର ନାମକୁ ନେଇକି ଯିବା। ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ।
ପ୍ରିୟ ସଜ୍ଜନ, ଆପଣମାନେ ଗୋଟେ କଥା ମନେ ରଖିଥିବେ, କଥା ପ୍ରସଙ୍ଗରେ ସେବକ କହି ଚାଲିବ, କହିବ ମଧ୍ୟ, କିନ୍ତୁ ଏଇ ଯୋଉ ନାମ ଟିକକ ଆମେ ଗାଉଛେ ନା, ଶୁକଦେବ ତାଙ୍କ ଶିଷ୍ୟ ପାଖରେ କ'ଣ କହୁଛନ୍ତି ଆପଣ ଗୋଟେ କଥା ଜାଣିଥାନ୍ତୁ। କହୁଛନ୍ତି, ରେ ଶିଷ୍ୟ, ରେ ରାଜା ପରୀକ୍ଷିତ, ମୋର ପିତା ହେଉଛନ୍ତି ବ୍ୟାସଦେବ, ଯିଏକି ଶାସ୍ତ୍ର ପୁରାଣ ବେଦ ବେଦାନ୍ତ କିଛି ଅଭାବ ନାହିଁ, କିନ୍ତୁ ଏସବୁ ବେଦ ବେଦାନ୍ତକୁ ମୁଁ ପଢ଼ିଛି, ବିଚାର କରିଛି, କ'ଣ ସାରାଂଶ ପାଇ ଜାଣିଛୁ? କ'ଣ ପାଇ ଜାଣିଛୁ ନା? କହିଲେ କ'ଣ? ଆଲୋଡ଼ୟಂ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ଇଦମେକಂ ସୁନିସ୍ପର୍ଣ୍ଣಂ ଧ୍ୟାୟୋ ନାରାୟଣ ହରି। ଅନେକ ଶାସ୍ତ୍ରକୁ ପଢ଼ିଥିଲେ, ବିଚାର କରିଥିଲେ, ମୁଁ ତାର ସାରାଂଶ ପାଇଛି, ଧ୍ୟାୟ ନାରାୟଣ ହରି। ଥରେ ନୁହଁ, ଅଧେ ନୁହଁ, ମୁଁ ବାରମ୍ବାର ଏଇଥିପାଇଁ ଏ ସେବକ ଆପଣମାନଙ୍କୁ କହୁଛି, ଆମ ମନ ଭିତରେ ତାଙ୍କ ପ୍ରତି ଧ୍ୟାନ, ତାଙ୍କ ପ୍ରତି ମାନ ଆମ ଭିତରେ ସୃଷ୍ଟି ହେବା ଦରକାର। ବୋଲ ଆନନ୍ଦ ଏକବାର। ଏବଂ ଆମେ ଏବେ ତଣ୍ଟି ଫିଟିଛି, ବୟସ ଅଛି, ତାଙ୍କ ନାମ ନବାନି, ଆଉ ଯେତେବେଳେ ବୟସ ହେଇଯିବ ଆଉ ତାଙ୍କ ନାମ କ'ଣ ଆମେ ଭଲ ଭାବରେ ନେଇପାରିବା? ପରା ଯନ୍ତ୍ରଣା ହେଉଥିବ। ତେଣୁ ପତି ପତ୍ନୀ ଦି ଜଣ, ମାନେ ସୁଦାମା ଏବଂ ସୁଶୀଳା, ଯାହାଙ୍କୁ ସୁମତି ବୋଲି କହୁଛେ, ସୁଦାମା ଏବଂ ସୁମତି ଏ ଦି ଜଣ ସ୍ୱାମୀ ସ୍ତ୍ରୀ ଦି ଜଣ ବଡ଼ ଆନନ୍ଦର ସହ କ'ଣ କହୁଥାନ୍ତି? ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ।
ଟିକେ ରହିଯାଉ। ଏଇପଟେ ଏଇପଟେ ଦି ପଟେ ମୋ ବାପା ମାନେ ମା ମାନେ ଜୋରରେ କହିବେ। ଆପଣମାନେ ଏମିତି ଧୀରେ ଧୀରେ କହୁଛି ନା, ଜୋରରେ କହିବେ ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ।
ରାଜା ଗୋଟେ ପଟେ ରାଜା ପରୀକ୍ଷିତ ଶ୍ରବଣ କରୁଛନ୍ତି ଭଗବାନଙ୍କର ଲୀଳାକୁ, ଆଉ ଗୋଟେ ପଟେ ଦେଖନ୍ତୁ ଆମେମାନେ ମଧ୍ୟ ରାଜା ନ ହେଇଥିଲେ ମଧ୍ୟ ଭଗବାନ ଏତେ କୃପାମୟ, ଆମକୁ ଶୁଣିବାର ସୁଯୋଗ ଦେଇଛନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ପ୍ରିୟ ସଜ୍ଜନ, ସୁଦାମା କହୁଛନ୍ତି, ଜାଣିଛ ନା ମୋ ସାଙ୍ଗ କେମିତିଆ, କୃଷ୍ଣ କେମିତିଆ ଜାଣିଛ? କହିଲେ କେମିତିଆ? ତମେ ମାନେ ତାଙ୍କ ନାଁ କେତେ ବଡ଼ ପବିତ୍ର। ଥରେ ନା ମୁଁ ଥରେ ପଡ଼ିଯାଇଥିଲି, ସେଦିନ ଶିକ୍ଷା ଗ୍ରହଣ କରିବା ପାଇଁ ଭଗବାନ କୃଷ୍ଣ ରାଜପରିବାରର ରଥ ଧରିକି ଆସିଥିଲେ। ଆଉ ଆସିକି ପହଞ୍ଚିଗଲେ। ମୁଁ ଝୁଣ୍ଟିକି ପଡ଼ିଯାଇଥାଏ, ବ୍ରାହ୍ମଣ ପିଲା, ନରମ ପିଲା, କିନ୍ତୁ ମୋ ଠାକୁର କ'ଣ କଲେ ତମେ ଜାଣିଛ? କୃଷ୍ଣ ରଥରୁ ଓହ୍ଲେଇ ପଡ଼ିଲେ, ଓହ୍ଲେଇକି ହାତ ବଢ଼େଇଲେ। ଯେତେବେଳେ ହାତ ବଢ଼େଇଲେ, ସୁଦାମା କହୁଛନ୍ତି ଯେ ତୁମେ ସିନା ହାତ ବଢ଼େଇଛ, ମତେ ଏଇଠି ଗୋଟିଏ କଥା କୁହ, ମୁଁ ଏଇ ଯୋଉ ଝୁଣ୍ଟିକି ପଡ଼ିଯାଇଛି, ଆଜି ଯଦି ଆପଣ ଆଜି ଯଦି ଉଠେଇବେ, ମୁଁ ଯେତେବେଳେ ପଡ଼ିଗଲେ କ'ଣ ଆପଣ ଉଠେଇବେ? କୃଷ୍ଣ କ'ଣ ଯେତେବେଳେ ପଡ଼ିଗଲେ ଆପଣ ଉଠେଇବେ? ଭଗବାନ କୃଷ୍ଣ କହୁଛନ୍ତି, ଯିଏ ମୋ ହାତ ଧରିଛି ସିଏ ଯେତେବେଳେ ବି ପଡ଼ିଯିବ ମୁଁ ତାକୁ ଉଠେଇବାର ଦାୟିତ୍ୱ ହଉଛି ମୋର। ବୋଲାନନ୍ଦ ଏକବାର। କିନ୍ତୁ ଥରେ ମୋ ହାତକୁ ଧରିବାର ଅଛି। ନାରାୟଣ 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 ନାରାୟଣ।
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 ବୋଲ ଆନନ୍ଦ ଏକବାର। ତେଣୁ ପ୍ରିୟ ସଜ୍ଜନ, ଭଗବାନଙ୍କର ନାଁ ନେଇ ନେଇକା ସାନ୍ଦୀପନୀଙ୍କ ଆଶ୍ରମକୁ ଭଗବାନ କୃଷ୍ଣ, ବଳରାମ ଏବଂ ସୁଦାମା ଗଲେ। ଭଗବାନ କୃଷ୍ଣ, ବଳରାମ ସାନ୍ଦୀପନୀଙ୍କ ଆଶ୍ରମରେ ପହଞ୍ଚିଗଲେ ଏବଂ ସାନ୍ଦୀପନୀଙ୍କ ଆଶ୍ରମରେ ପହଞ୍ଚିଯିବା ପରେ ଶିକ୍ଷା ଗ୍ରହଣ କଲେ। ଦିନ ପରେ ଦିନ ଗଡ଼ି ଯାଇଛି। ଦେଖନ୍ତୁ ଭଗବାନଙ୍କର ଲୀଳା କେମିତିଆ। ଆମେ କ'ଣ କହୁଛେ ଯେ ଭଗବାନ କୃଷ୍ଣ ସୁଦାମା ଏତେ ନିବିଡ଼ ସାଙ୍ଗ ଥିଲେ, ଯେହେତୁ ସୁଦାମା କୃଷ୍ଣଙ୍କର ଖୁଦ ଭଜା ଖାଇ ଦେଇଥିଲେ, ତେଣୁକରି ଭଗବାନ କୃଷ୍ଣଙ୍କ ପାଇଁ ତାଙ୍କ ଖୁଦ ଭଜା ଖାଇ ଦେଇଥିବାରୁ ସୁଦାମା ଭିକାରୀ ହେଇଗଲେ। ଆପଣମାନେ କୁହନ୍ତୁ, ଯିଏ ପରମ ଈଶ୍ୱର, ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏଇଠି ବର୍ତ୍ତମାନ ବିଜୟ ଭାଇଙ୍କ ଘରେ ଅଛି। ପଡ଼ିଶା ଘରର ଗାଁର ମଧ୍ୟ କିଛି ମା ମାନେ ଯାଉଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି। ବିଜୟ ଭାଇଙ୍କ ପରିବାରରେ ସେମାନେ ହାଇଦ୍ରାବାଦରୁ ମଧ୍ୟ ସମସ୍ତେ ତାଙ୍କ ପରିବାରରେ ପଳେଇ ଆସିଛନ୍ତି। ପଳାଇ ଆସିକି ଆମକୁ ପ୍ରତିଦିନ ଦେଖନ୍ତୁ ଗୋଟେ ପରିବାର ଭଳି। ମୋତେ କିଛି ଏତେବେଳେ 3 ଦିନ 4 ଦିନ ଚାଲିଗଲାଣି ମୋତେ ଜଣାପଡ଼ୁନି କେମିତି ଖାଇବୁ, କ'ଣ ଖାଇବୁ। ସକାଳ, ଗାଧୁଆଳ, ସନ୍ଧ୍ୟାବେଳ, ରାତିର ଚାରିବେଳା କେମିତି ଖାଇବୁ, ସିଏ ପୁଣି ଏତେ ଶ୍ରଦ୍ଧାର ଏତେ ସ୍ନେହର ସହିତ ଦେଉଛନ୍ତି। ବାସ୍ତବରେ ଏ ଗାଁ, ଏ ଗାଁର ମାଟି, ଏ ଗାଁର ପ୍ରତିଟି ପରିବାରର ପ୍ରତିଟି ବାପା ମା ମାନଙ୍କ ପାଇଁ ଏ କୃପା ଏ ସେବକ ନୁହଁ, ଭାଗବତ ଭଗବାନ ଏବଂ ସ୍ୱୟଂ ଗୁରୁଦେବ ହିଁ ଆପଣଙ୍କୁ କୃପା କରିବ। ଆନନ୍ଦ ଏକବାର।
ହରି ବୋଲ।
କିନ୍ତୁ ତା ଭିତରେ କ'ଣ ରହିଛି? ଭାବ ରହିଛି। ସେଇଥିପାଇଁ ଗୋଟେ ଗୀତଟିଏ ବୋଲେ, ଭାବରେ ମଜିବୁ ଧନ ପଢୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା।
ଭାବରେ ମଜିବୁ ଧନ ପଢୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା।
ହରି ହାଟେ ହରି ବୋଲ,
ହରି ହାଟେ ହରି ବୋଲ,
କହି ହରି କଥା ଭଜ ମନ ଭଜ ମନ ଭଜ ମନ।
ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଇଏ ତୁଣ୍ଡରେ ଗାଅ, ମୁଣ୍ଡରେ ବୋଳି ଦିଅ ତାଙ୍କର ଆଶୀର୍ବାଦ। ବୋଲ ଆନନ୍ଦ କବାର। ଇଏ ଭାଗବତର କଥାକୁ ଯେତେ ପାରୁଛ ଶୁଣ, ଯେତେ ପାରୁଛ ଘରେ ବସିକି ପଢ଼। ଆମେ ମୋବାଇଲରେ ସମୟ ଦଉଛେ, ଆମେ ମୋବାଇଲରେ ସମୟ ନ ଦେଇକି, ଅଯଥା କାର୍ଯ୍ୟରେ ସମୟ ନ ଦେଇକି, ଆମେ ଯଦି ସମୟ ପାଉଛେ ନା, ଆମେ ସେ ସମୟରୁ କିଛି ସମୟ ବଳେଇକି ଆମେ କ'ଣ ପଢ଼ିବା? ଭାଗବତ ପଢ଼ିବା। ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ
ମୁଣ୍ଡେ ବୋଳି
ହରୁଥାରେ ବ୍ୟଥା। ତୁଣ୍ଡେ ଗାଇବା, ମୁଣ୍ଡରେ ବୋଳିବା ସେଇ ଭଗବାନଙ୍କର କଥାକୁ। ବୋଲ ଆନନ୍ଦ କବାର।
ହରି ବୋଲ।
ତେଣୁ ମୋ ଭଗବାନ କ'ଣ ଏତେ ମାନେ ସ୍ୱାର୍ଥପର ହେଇଛନ୍ତି? ସେ କହିଦେଲେ ଯେ ତୁ ମୋର ଖୁଦ ଭଜା ଯାହା ଦେଇଛନ୍ତି ତାକୁ ତୁ ଖାଇଦେଲୁ ମାନେ ତୁ ଭିକାରୀ ଯିବୁ। ଏଇ କ'ଣ ଏଇଆ? କେବେ କୌଣସି ବାପା ମା ତାଙ୍କ ପୁଅକୁ ଏମିତି କରିପାରିବେ? ସିଏ ତ ଜଗତ ପିତା ବୋଲି ଆମେ କହୁଛେ। କ'ଣ କହୁଛେ ଆମେ? ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ବୋଲାନନ୍ଦ କବାର।
ହରି ବୋଲ।
ଯାହାଙ୍କୁ ଆମେ କୃଷ୍ଣଙ୍କ ବନ୍ଦେ ଜଗତ ଗୁରୁ ଗୁରୁ କହୁଛେ, ସେ ଜଗତ ଗୁରୁ କ'ଣ ଏତେ ମାନେ ଦୁର୍ବଳ ହେଇଛନ୍ତି, ଏମିତିଆ ହେଇଛନ୍ତି? ତାଙ୍କୁ ଦେଇଦେଲେ, କହିଲେ ଯା ତୁ ମାନେ ଯେହେତୁ ମୋର ଖୁଦ ଭଜା ଖାଇଦେଇଛୁ, ଯା ଭିକାରୀ ଯା। ଆରେ ବା, ଆମେ ବାର ଶୁଣୁଛେ ସେ କାଳ ଜନ୍ମ ହେଲା ବେଳକୁ ବନ୍ଦୀରୁ ମୁକ୍ତ ହେଇକି କଂସ ପାଖରୁ ଜନ୍ମ ହେଲା। କୋଉଠି ଜନ୍ମ ହେଇଥିଲେ? ବନ୍ଦୀ ଘରେ ଜନ୍ମ ହେଇଥିଲେ, ଦେବକୀ ବସୁଦେବ ଘରେ। ସେଠୁ ସିଏ ଆଇଲେ କୋଉଠି? ଗୋପପୁରକୁ ଆଇଲେ। ପୁଣି ବାଟରେ ଆଇଲା ବେଳକୁ ଉଗ୍ରସେନ ଦେଖିଲା, କହିଲା ମୁଁ ଛାଡ଼ିବିନି। ବସୁଦେବ କହୁଛି ନା, କାହିଁ ଛାଡ଼ିବନି? କହିଲା ପରା ଇଏ ଭଗବାନ ପରା। କହିଲା ଯଦି କହୁଛ ଭଗବାନ ବୋଲି, ଆଉ ଦେଖେଇଲ ଦେଖିଆ। ଯଦି ତୁ ପ୍ରଭୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ।
ଯଦି ତୁ ପ୍ରଭୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ।
ଭଗବାନ ଯିଏ ଭଗବାନ, ସେ ଶଙ୍ଖ ଚକ୍ର ଚିହ୍ନ ଦେଖେଇଦେଲା ନା। ଆଉ କ'ଣ ସେ କହିଥାନ୍ତେ ମୁଁ ଭଗବାନ, ମତେ ଖାଲି ମାଳ ପିନ୍ଧାଅ? ଭଗବାନ କୋଉ ଯୁଗରେ ଆପଣ କହିଲେ? ଏତେ ତ ଆପଣମାନେ ଜ୍ଞାନୀମାନେ ବସିଛନ୍ତି, ଏତେ ଶାସ୍ତ୍ରଜ୍ଞ ପଢ଼ି ମାନେ ଆପଣମାନେ ସବୁ ଶାସ୍ତ୍ର ପଢ଼ିଛନ୍ତି, ଆପଣମାନେ ତ କୁହନ୍ତୁ କୋଉଠି ଭଗବାନ ବେକରେ ମାଳ ପକେଇକି କହିଲେ ମୁଁ ଭଗବାନ, ତ ମୋତେ ପୂଜା କର, କୋଉଠି କହିଛନ୍ତି? ଏରେ ରାମ ଅବତାରରେ ଆଇଲେ, ଆପଣମାନେ ନିଜେ ଦେଖୁଛନ୍ତି, 14 ବର୍ଷ ଜଙ୍ଗଲକୁ ଗଲେ, ପିତୃସତ୍ୟ ପାଳନ କଲେ, ତ ସହିତ ଖାଲି ସେତିକି ସରିଗଲାନି, ରାବଣକୁ ହତ କଲେ, ରାକ୍ଷସମାନଙ୍କୁ ମାଇଲେ। ଏତେ କଥା କଲା ପରେ ଆମେ କ'ଣ କହୁଛନ୍ତି? ପ୍ରଭୁ ରାମଚନ୍ଦ୍ର। ହଁ ନା ମୋତେ କୁହନ୍ତୁ। ଏଇ ଦ୍ୱାପର ଯୁଗରେ ଆଇଲେ, ବୟସ ତାଙ୍କର ବହୁତ ହେଇଗଲାଣି, ତଥାପି ସେ ଯୁଦ୍ଧରେ ଯାଇକି ଅର୍ଜୁନଙ୍କ ରଥର ସାରଥି ହେଲେ। ହଁ ନା ମୋତେ କୁହନ୍ତୁ। ଆପଣ ତା ଭିତରେ କୋଉଠି ଦେଖିଲେ ଯେ ଭଗବାନ କୃଷ୍ଣ କହିଛନ୍ତି ମୁଁ ହେଉଛି ଭଗବାନ, କେବଳ ମୋତେ ପୂଜା କର? ଏ ସଂସାର ସେଇମାନଙ୍କୁ ଭଗବାନ କହିଛି ଯେଉଁମାନେ ସମାଜ ପାଇଁ ଉତ୍ତମ କର୍ମ କରିଛନ୍ତି। ବୋଲ ଆନନ୍ଦ କବାର।
ହରି ବୋଲ।
ତେଣୁକରି ମୋ ଭଗବାନ କୃଷ୍ଣ ତାହା କରିନାହାନ୍ତି। କଥା ରହିଛି ଗୋଟେ ପଟେ, କ'ଣ କଥା ରହିଛି? ଦିନକର କଥା, ତଣ୍ଟିଟା ପଡ଼ିଯାଇଛି ମୋର, ତେଣୁ ପାଠରେ ଟିକେ ବଚ ଟିକେ ପକେଇଛି। ଆମେ ଧୀରେ ଧୀରେ କଥା କରିବା, ଯେମିତି ବହୁତ ସମୟ ପର୍ଯ୍ୟନ୍ତ ଆମର ରାତି 10ଟା ପର୍ଯ୍ୟନ୍ତ ଚାଲିବ ଆଜି ଭାବିଛି, କାହିଁକିନା ଶେଷ ଆଜି ବିଶ୍ରାମ ଆଜି ନେବା। ଆଜି ଆମେ ଯାହା ଶେଷ ଗୋଟେ ପ୍ରସାଦ ଟିକେ ହେଇଥିବ ତାକୁ ପାଇବା। ଆଉ କ'ଣ, ଆଉ ସବୁଦିନ ତ ଖାଉଛେ ଏ କାର୍ତ୍ତିକ ମାସରେ, ଆଉ କ'ଣ ମୁଁ କାଲି ଆଉ ଥିବି? ଆଉ କାଲି ସକାଳେ କେବଳ ସକାଳ 7:30 ଘଟିକାରେ ଆମେ ବାହାରିବୁ। ଯେଉଁମାନେ ଚାହିଁବେ ଆସିବେ, ଟିକେ ବୃକ୍ଷରୋପଣ ହେବ। 7:30ରେ ବୃକ୍ଷରୋପଣ ହେଇକି ଆମେ ବାହାରିଯିବୁ ଆଶ୍ରମ ଅଭିମୁଖେ। ତେଣୁ ପ୍ରିୟ ସଜ୍ଜନ, ଦିନକର କଥା, ଏ କଥାଟାକୁ ଆପଣମାନେ ମନେ ରଖିବେ। ଜଣେ ଚୋର, ସେ ଚୋରି କରେ। ଚୋରର ଧର୍ମ ହେଉଛି କ'ଣ? ସେ ଚୋରି କରେ। ଗୋଟେ ଗରିବ ଘର ମାଟିଏ, ଘରର ଚାଳ ଛପର ନାହିଁ, ବହୁତ ଗରିବ। ଗୋଟିଏ ଓଳି ମୁଠା ଖାଇବାକୁ ମିଳିଲେ ଆଉ ଗୋଟେ ଓଳି ଖାଇବାକୁ ମଧ୍ୟ ମିଳେନି। ଯେତେବେଳେ ଏଇ ସେ ପରିସ୍ଥିତି ଥାଏ, ସେ କିଛି ଚଣା ପାଇଯାଇଛି। ମା ଛୁଆ ଅଳ୍ପ ଦିଟା ଖାଇଦେଇକି ଆଉ ଟିକେ ପୁଟୁଳା କରିକି ସେ ବାନ୍ଧିକି, ଯାହାଙ୍କ ପାଖରେ ଧନ ଅଛି ସେ ବାହାଘର ମାନଙ୍କରେ କ'ଣ କରିବେ? 20 ପ୍ରକାର 30 ପ୍ରକାର କରିକି ଖାଇବା ଫୋପାଡ଼ିବେ। ଯାହା ପାଖରେ ଧନ ନାହିଁ ସେ କ'ଣ ଫୋପାଡ଼ିବେ? ଯଦି ପାଇବେ ସିଏ ଅସହାୟ ମଣିଷକୁ ବାଣ୍ଟିବେ, କାରଣ ସେ ଖାଦ୍ୟର ମୂଲ୍ୟ ବୁଝିଛନ୍ତି। ସେ କ'ଣ କଲେ ନା, ସେ ଖାଦ୍ୟକୁ ପୁଟୁଳା ଭିତରେ ବାନ୍ଧିକି ତାଙ୍କ ତକିଆ ତଳେ ରଖିଥିଲେ ସେ ମା ଜଣକ। ଚୋର ଜଣକ କିନ୍ତୁ ଲକ୍ଷ୍ୟ ରଖିଛନ୍ତି ସେଇ ସମୟରେ, ଯୋଉ ସମୟରେ ତକିଆ ତଳେ ମା ଜଣକ ରଖିଦେଇଛି। ଏ ଚୋର ଜଣକ ଯେତେବେଳେ ଲକ୍ଷ୍ୟ ରଖିଛି, ରାତି ହେଇଯାଇଛି, ମା ଜଣକ ଶୋଇପଡ଼ିଛନ୍ତି, ତାଙ୍କର ସନ୍ତାନଟି ମଧ୍ୟ ଶୋଇପଡ଼ିଛି। ଚୋର ଜଣକ କ'ଣ କଲେ ନା, ଚାଲି ଚାଲି ଗଲେ ଘର ଭିତରକୁ, ତକିଆ ତଳେ ଥିବା ସେ ପୁଟୁଳାଟିକୁ, ଚଣା ପୁଟୁଳାଟିକୁ ଧରିକି ଦୌଡ଼ିଲେ। ଇଏ ମା ଜଣ ହଠାତ୍ ନିଦ ଭାଙ୍ଗିଗଲା। ଇଏ ଚୋର ପଛେ ପଛେ ଗୋଡ଼େଇଲା। ଯେବେ ଚୋର ପଛେ ପଛେ ଗୋଡ଼େଇଲା, ଇଏ ଚୋର ଜଣକ ଧରିଥିବା ଗଣ୍ଠୁଳିଟିକୁ ଦେଖିଲା, କାଳେ ଇଏ ମୋତେ ଗୋଡ଼େଇଲାଣି, ମୋତେ ସୈନ୍ୟ ସାମନ୍ତ ମାନେ କାଳେ ଧରିଦେବେ। ଇଏ ଗଣ୍ଠୁଳି କ'ଣ କଲା ନା, ସାନ୍ଦୀପନୀଙ୍କ ଆଶ୍ରମ ପଇଲା, ସାନ୍ଦୀପନୀଙ୍କ ଆଶ୍ରମକୁ ଫୋପାଡ଼ି ଦେଲା। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯେତେବେଳେ ସାନ୍ଦୀପନୀଙ୍କ ଆଶ୍ରମକୁ ଫୋପାଡ଼ି ଦେଇଛନ୍ତି, ସେଇ ସମୟରେ ସେ ପୁଟୁଳାଟି ଯାଇ କୋଉଠି ପହଞ୍ଚିଲା? ପଡ଼ିଗଲା। ସେତେବେଳେ ଆପଣ ଜାଣିଥିବେ, ଆଗରୁ ଘରମାନଙ୍କରେ ଝରକା ଏମିତି ଏମିତି ଯୋଉ ବାଡ଼ ଦିଆଯାଉଛି ସେମିତି ନଥାଏ, ଘର ଝରକାଟା ଖୋଲା ହେଇକି ଥାଏ। ଆଉ ରୋଷେଇ ଘର ଝରକା ବା କାହିଁକି ଦେବେ? ତାପରେ ଇଏ ହେଉଛି ଆଶ୍ରମ। ସେ ପୁଟୁଳାଟି ଯାଇକି ରୋଷେଇ ଘରେ ପଡ଼ିଗଲା। ଚୋର ଜଣକ ଦୌଡ଼ିକି ପଳେଇଲାଣି। ଅନ୍ଧାର ରାତି, ଚୋରକୁ ଦେଖି ପାରୁନାହାନ୍ତି ମା ଜଣକ। ଅଭାବୀ ମା ଜଣକ କହୁଛନ୍ତି, ଆହା, ମୋ ଛୁଆଟି ପାଇଁ ମୁଁ ରଖିଥିଲି, କାଲି ରାତି ପାଇଥିଲେ ମୋ ଛୁଆଟା ଖାଇଥାନ୍ତା, କିନ୍ତୁ କ'ଣ କଲୁ ରେ ହତଭାଗା, ତୁ ମୋର ଚଣା ଭଜା ଟିକେ ରଖିଥାକୁ ନେଇକି ପଳେଇଲୁ। ଆଉ ସେ ଚଣାକୁ ଯିଏ ଖାଇବ ସିଏ ମୋ ଭଳି ଦାରିଦ୍ର୍ୟତାକୁ ଅନୁଭବ କରିବ, ସିଏ ମଧ୍ୟ ଦାରିଦ୍ର୍ୟ ଜୀବନ ଯାପନ କରିବ। ଆନନ୍ଦ ଏକବାର।
ହରି ବୋଲ।
ତେଣୁ ପ୍ରିୟ ସଜ୍ଜନ, ମା ଜଣକ ପଳେଇ ଆସିଲେ। ଖାଦ୍ୟ କାହାର? ମାଙ୍କର। ଅଭିଶାପ କିଏ ଦେଇଛି? ମା ଦେଇଛନ୍ତି। ପଡ଼ିଛି କୋଉଠି? ସାନ୍ଦୀପନୀଙ୍କ ଆଶ୍ରମରେ। ରାତି ପାହିଲା। ଯେତେବେଳେ ରାତି ପାହିଛି, ସୁଦାମା କୃଷ୍ଣ ଯାଇ ଯିବେ କୋଉଠି? ଜଙ୍ଗଲକୁ ସମିଧ ଆଣିବା ପାଇଁ। ସାନ୍ଦୀପନୀଙ୍କର ପତ୍ନୀ କ'ଣ କଲେ? ରୋଷେଇ ଘର ପୁଟୁଳାଟି ପଡ଼ିଛି, ଖୋଲିଲେ, ଦେଖିଲେ, ଆରେ ଏଇ ତ ଅଛି ତ ଚଣା ଭଜା, କିଏ ଗୋଟେ ରଖିଦେଇଛି, କେତେ ପିଲା ଆସୁଛନ୍ତି, କେତେ ପିଲା ଯାଉଛନ୍ତି, ରଖିଦେଇଛି। ସେ କ'ଣ କଲେ? ନେଇକି ଦେଇଦେଲେ। କାହାକୁ ଦେଲେ ନା ସୁଦାମାଙ୍କୁ ଦେଲେ। ଦେଲେ କାହାକୁ ନା ସୁଦାମାଙ୍କୁ ଦେଲେ। ଆମେ ଯଦି ଭଗବାନଙ୍କୁ, କୃଷ୍ଣଙ୍କୁ ଆମେ ଭଗବାନ କହୁଛେ, ତାଙ୍କ ସାଙ୍ଗ କ'ଣ ଏତେ ମୂର୍ଖ ଥିଲା? ସେଇ ବିଦ୍ୟାଳୟରେ ବର୍ତ୍ତମାନ ଆପଣମାନେ କହିବେ, ବାଣୀ ବିହାରରେ ହଉ କିମ୍ବା ଭୁବନ ମାନେ ବାଲେଶ୍ୱର ଅଟୋନମସ୍ କଲେଜରେ ହଉ, ଯେଉଁମାନେ ପଢ଼ୁଥିବେ ସେମାନେ ସବୁ କେଉଁ ମାର୍କରେ ପିଲା ହେଇଥିବେ? 80%ରୁ ଏବଭ ପିଲା ହେଇଥିବେ ନା ହେଇନଥିବେ? ମାନେ ଆପଣମାନେ କୁହନ୍ତୁ ନା ତା ତଳୁ କେହି ପିଲା ଥିବେ? ସାନ୍ଦୀପନୀଙ୍କ ଆଶ୍ରମରେ ଯେଉଁ ପିଲାମାନେ ପଢ଼ୁଥିଲେ ସମସ୍ତେ ଜଣେ ଜଣେ ଥିଲେ ଜ୍ଞାନୀ, ବ୍ରହ୍ମଦର୍ଶୀ। ଯେତେବେଳେ ହାତ କାହା ହାତରେ ପଡ଼ିଲା? ସୁଦାମାଙ୍କ ହାତରେ ପଡ଼ିଲା। ସୁଦାମା କ'ଣ ଜାଣିଲେ? ହାତ ବାଜିଗଲା ମାତ୍ରକେ ଜାଣିପାରିଲେ ଯୋଉଠି ଭଗବାନ କୃଷ୍ଣଙ୍କର ସାଙ୍ଗ ହଉଛନ୍ତି ଭଗବାନ, ସେ କ'ଣ ଛୋଟ ମଣିଷ ହେଇଥିବେ? ହାତ ଧରିକି ଜାଣିଦେଲେ ଯେ ଇଏ ଖାଦ୍ୟରେ ଅଭାବ ଅଛି। ବୋଲ ଆନନ୍ଦ କବାର।
ହରି ବୋଲ।
ଜଙ୍ଗଲକୁ ଗଲେ ଝଡ଼ି ବର୍ଷା ହବ, ଆଲୋଚନା କରିବା। ମୋ କଥା ଟିକେ ମୋ ଗୁରୁଜନ ମାନେ ଟିକେ ଶୁଣନ୍ତୁ ଟିକେ। ଇଏ ଭିତରେ ଯେତେବେଳେ ଖାଦ୍ୟ ଅଛି, ଖାଦ୍ୟଟା ସମସ୍ତଙ୍କୁ ଦେଖାଯାଉଛି, ଅଭିଶାପଟା କାହାକୁ ଦେଖାଯାଉଛି? ସୁଦାମଙ୍କୁ ଦେଖାଯାଉଛି। ଆପଣମାନେ କୁହନ୍ତୁ, ଏ ଖାଦ୍ୟକୁ ଆପଣମାନେ କୁହନ୍ତୁ, ଏ ଖାଦ୍ୟକୁ ବାସି ଖାଦ୍ୟ ଆପଣ ଘରେ ଯଦି ଥାଏ, ବାପା ମା ମାନେ କେତେବେଳେ ଛୁଆ ପିଲା ଦେବା ପାଇଁ ଇଚ୍ଛା କରିବେ? ହଁ ନା, କାହିଁ ଦେହ ଖରାପ ହବ, କାହିଁ ଦେବା, ଏମିତି ଭାବିବେ। ଏ ଖାଦ୍ୟକୁ, ଖାଦ୍ୟର ଅଭିଶାପ ଅଛି। ବନ୍ଧୁର ଧର୍ମ କ'ଣ? ଅନ୍ୟ ଜଣେ ବନ୍ଧୁର ସହଯୋଗ କରିବା। ଅଭିଶାପ କ'ଣ ଅଛି? ଇଏ ଖାଦ୍ୟକୁ ଯିଏ ଖାଇବ ସିଏ ମୋ ଭଳି ଅଭାବ ଅନୁଭବ କରିବ ଏବଂ ସିଏ ମଧ୍ୟ ମୋ ଭଳି ଭିକାରୀ ହେବ। ବୋଲ ଆନନ୍ଦ କୁମାର।
ହରି ବୋଲ।
ମୋ ଭଗବାନ କୃଷ୍ଣଙ୍କର ବନ୍ଧୁ ସୁଦାମା ଚିନ୍ତା କରୁଛନ୍ତି, ଯଦି ଏ ଖୁଦ ଭଜାକୁ ମୁଁ ଖାଇଦିଏ, ମୁଁ ଭିକାରୀ ହେଇଯାଏ, ତେବେ ଆଜି ନହେଲେ କାଲି ବନ୍ଧୁପଣକୁ ଦେଖେଇକି ମୋ କୃଷ୍ଣ ପୁଣି ମତେ କୃପା କରିକି ମତେ ଧନୀ କରିଦେଇ ପାରିବେ। ବୋଲାନନ୍ଦ କୁମାର।
ହରି ବୋଲ।
ଯଦି ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯଦି ସିଏ ହେଇଯିବେ କ'ଣ ଖାଇକି ଭିକାରୀ। ପୁଅଟା ଭୁଲ କଲେ ବାପା ଯାଇକି ଛିଡ଼ା ହେଇକି କ'ଣ କହିବ? ମୋ ପୁଅଟା ଭୁଲ କରିଛି, ଆପଣ କ୍ଷମା ଦେଇଦିଅନ୍ତୁ, ତାର ମାର୍ଗଟା ବାଛିବ। ଯଦି ବାପ ଘରେ ଭୁଲ କରେ, ତା ମାର୍ଗ କ'ଣ ପୁଅ ବାଛି ପାରିବ? ତେଣୁ ପ୍ରିୟ ସଜ୍ଜନ, ସୁଦାମା ତେବେ ଆପଣମାନେ କୁହନ୍ତୁ, ସୁଦାମା କିଛି ଭୁଲ କରିଛନ୍ତି? ହଁ କି ନା କୁହନ୍ତୁ ଜୋର ପାଟିରେ, ହଁ କି ନା? ତେଣୁକରି ଭକ୍ତ କେତେବେଳେ ଭୁଲ କରେନି। ବୋଲ ଆନନ୍ଦ କବାର।
ହରି ବୋଲ।
ଭାଗବତ ପରା କହୁଛନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଇଏ ଭକ୍ତ ହଉଛନ୍ତି ମିତ୍ର। ସେ ଜାଣିଛନ୍ତି ଭକ୍ତମାନେ, ଆପଣମାନେ ଦେଖନ୍ତୁ, ଆପଣମାନେ ଜଣେ ଜଣେ ଭକ୍ତ। ଏଠି କାର୍ଯ୍ୟକ୍ରମ କୋଉମାନେ କରୁଛନ୍ତି? ଆପଣମାନେ କରୁଛନ୍ତି। ଭଗବାନ ଗୁଣଗାନ କୋଉମାନେ କରୁଛନ୍ତି? ଆପଣମାନେ କରୁଛନ୍ତି। କ'ଣ ଆପଣମାନେ ଆହୁରି ଲୋକ ନାହାନ୍ତି? ଆହୁରି ଲୋକ ଅଛନ୍ତି, କିନ୍ତୁ ସେ ଆସିବେନି। କାହିଁକି ନା ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଯୋଉ ଭକ୍ତଙ୍କ ପାଖରେ ଏଇଭଳି ତ୍ୟାଗ ଅଛି, ଏଇଭଳି ତ୍ୟାଗର ମନୋଭାବ ଅଛି, ସେଠି କ'ଣ ହବ? ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ।
ଭକ୍ତର ଅଧୀନ ହୋଇ ସେବକ ପ୍ରାୟ ପଛେ ଥାଇ।
ସୁଦାମା ଆଜି ତାଙ୍କ ପତ୍ନୀଙ୍କ ପାଖରେ, ଏଣୁ ଆଜି ସୁମତି ଏବଂ ସୁଦାମା, ସୁଦାମାଙ୍କର ସୁମତିଙ୍କର ଦୁଇ ଜଣଙ୍କର କଥା ଚାଲିଛି। କାହା କଥା? ସ୍ୱାମୀ ସ୍ତ୍ରୀଙ୍କର ଆଲୋଚନା ଚାଲିଛି, ଭଗବାନଙ୍କର କଥା ଆଲୋଚନା କରୁଛନ୍ତି। ଏଠି ପର ଆଲୋଚନା କରୁନାହାନ୍ତି। ତାଙ୍କ ଘର ଗୋଟେ କାର କିଣିଲେ, ତମେ ଖାଲି ଏତେ କାମ କରୁଛ, ଗୋଟେ କାରଟା କ'ଣ କିଣିଲେ ହୁଅନ୍ତାନି? ସ୍ୱାମୀ ସ୍ତ୍ରୀଙ୍କର ଅନ୍ୟ ଘରେ ଯେତେବେଳେ ଧନୀ ହଉଚିନି, ଇଙ୍କ ଘରେ କ'ଣ ହେଲାନି? ଝଗଡ଼ା ହେଲାନି। ବୋଲାନି ଦେଖବାର।
ହରି ବୋଲ।
ଇରେ ତାଙ୍କ ଘରେ କାର କିଣିଲେ ତମର କ'ଣ ଗଲା? ଇଏ ତମ ଘରେ ଯାହା ଅଛି ତାକୁ ନେଇକି ତମେ ସ୍ୱାମୀ ସ୍ତ୍ରୀ କେମିତି ସୁନ୍ଦର ଭାବରେ ଚଳିବ ସେ ପ୍ରଚେଷ୍ଟା କଲେ ସିନା ତମକୁ ଆନନ୍ଦ ମିଳିବ। ନହେଲେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇକା, ଧନ ପଛରେ ଗୋଡ଼େଇ ଗୋଡ଼େଇକା ନିଜ ପାରିବାରିକ ଜୀବନରେ ଉଶୃଙ୍ଖଳା ଆଣିବ, ଏଇଟା କ'ଣ ଠିକ କଥା ନା? ତେଣୁକରି ଏଠି ସ୍ୱାମୀ ସ୍ତ୍ରୀ ଦି ଜଣ କ'ଣ ଆଲୋଚନା କରୁଛନ୍ତି? ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ
ନାରାୟଣ।
ପ୍ରତିଟି ପରିବାର ମାନଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଶାସ୍ତ୍ରର ଆଲୋଚନା ଚାଲୁ, ଭଗବାନଙ୍କର ଆଲୋଚନା ଚାଲୁ। ଆମ ପୁଅ ଆମ ଝିଅମାନେ ଯେତେବେଳେ ଏଇ କଥା ଶୁଣିବେ ନା, ତାଙ୍କ ଭିତରେ ମଧ୍ୟ ପରିବର୍ତ୍ତନ ଆସିବ, ତାଙ୍କ ଭିତରେ ମଧ୍ୟ ଆସିବ, ଭାବ ଆସିବ। କାହିଁକି ନା ଆପଣମାନେ ଆଜି ସତସଙ୍ଗ କରୁଥିବାରୁ ପିଲାମାନେ ମଧ୍ୟ ଦୌଡ଼ି ଯାଉଛନ୍ତି, ଆମକୁ ଟିକେ ତିଳକ କରିଦିଅନ୍ତୁ। କାହିଁକି ନା ଆପଣଙ୍କର ପ୍ରଭାବ ପିଲାମାନଙ୍କ ଉପରେ ପଡୁଛି। ବୋଲ ଆନନ୍ଦ ଏକବାର।
ହରି।
ଛୋଟ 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 ଛୁଆମାନେ ମଧ୍ୟ ଆଗରେ ବସୁଛନ୍ତି, ଦେଖନ୍ତୁ ପୁରା ନୀରବ ହେଇକି ବସୁଛନ୍ତି, ତାଙ୍କର ଉ ନାହିଁ କି ଚୁ ନାହିଁ କି ପାଟିତୁଣ୍ଡ ମଧ୍ୟ କରୁନାହାନ୍ତି। କାହିଁକି କହିଲେ? ସିଏ ଏଇ ପ୍ରଭାବରେ ପଡ଼ିକି ମଧ୍ୟ ସେମାନଙ୍କ ଭିତରେ ପରିବର୍ତ୍ତନ ଆସିଯାଉଛି। ବୋଲ ଆନନ୍ଦ ଏକବାର। ତେଣୁ ପ୍ରିୟ ସଜ୍ଜନ, ଆଲୋଚନା ଚାଲିଛି ସ୍ୱାମୀ ସ୍ତ୍ରୀଙ୍କର ଏଇ କଥା। ସ୍ୱାମୀ କହୁଛନ୍ତି କ'ଣ ଖାଲି ମୋ ଭଗବାନ କ'ଣ ଏତେ ନଟଖଟିଆ କି? କହିଲେ କେମିତିଆ କ'ଣ ନଟଖଟିଆ? ହଁ, କହିଲେ ହଁ, ଯେତେବେଳେ